ଶ୍ୟାମ ସୁନ୍ଦର ପଣ୍ଡିତଜୀଙ୍କର ଦିନରାତି ଗୋଟିଏ କର୍ମ, ଗୀତା ଉପରେ ଗଭୀର ଜ୍ଞାନ ଲାଭ କରିବା। କିଛି ଦିନ ଧରି ସେ ଜଣେ ଡକ୍ଟରଙ୍କ ଅନୁରୋଧରେ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖକୁ ଯାଉଛନ୍ତି ଓ ସେଠାରେ ଗୀତା ଜ୍ଞାନ କ୍ଲାସ୍ ମଧ୍ୟ କରୁଛନ୍ତି, ଯାହାକି କ୍ୟାନ୍ସର ରୋଗୀମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିଛି। ପଣ୍ଡିତଜୀ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତି। କିନ୍ତୁ ଆଜି ସକାଳୁ ପଣ୍ଡିତଜୀ ଏକ 27 ବର୍ଷ ଯୁବକର ମେଲ୍ ପଢ଼ିଲେ। ସେଥିରେ ସେ ପିଲାଟି ପଣ୍ଡିତଜୀକୁ ଅନୁରୋଧ କରିଥିଲା, ତାଙ୍କ ଘରକୁ 2 ଦିନ ପାଇଁ ଆସିବ ଓ ଜୀବନର ଶେଷ ସମୟ ସରିବା ପୂର୍ବରୁ ଗୀତାର ସାରତତ୍ତ୍ୱକୁ ବୁଝିବ। ଏହାପରେ ତାର ଜୀବନ କାହାଣୀର ସାର କଥା ମଧ୍ୟ ଲେଖିଥିଲା। ତାର ଲେଖାରୁ ଜଣାପଡ଼ିଲା, ଯୁବକଟିର ନାମ ବରୁଣ। ସେ ଏକ ଉଚ୍ଚ ସ୍ୱଚ୍ଛଳ ପରିବାରର ପିଲା। ବାପା ତାର ଜଣେ ବଡ଼ ବିଜନେସମ୍ୟାନ୍ ଓ ମା ମଧ୍ୟ ଜଣେ ସରକାରୀ କର୍ମଚାରୀ। ଉଭୟଙ୍କ ଭିତରେ ଅର୍ଥ ରୋଜଗାରର ଏକ ପ୍ରତିଯୋଗିତା। କାହାରି ପାଖରେ ସମୟ ନାହିଁ ଏକମାତ୍ର ପୁଅର ଠିକ୍ରେ ଯତ୍ନ ନେବା ପାଇଁ। ପିଲାଟି ବେଳୁ ବରୁଣ ତାର ଜେଜେବାପା ଓ ଜେଜେମାଙ୍କ ପାଖରେ ବଢ଼ିଛି। ତାଙ୍କ ସ୍ନେହ ଶ୍ରଦ୍ଧା ତାକୁ ଢେର ମିଳିଛି। ବାପା ମାଙ୍କର ପ୍ରତିଦିନ କିଛି ନା କିଛି କଳି ଝଗଡ଼ା। ସମୟ ଏପରି ଆସିଲା, ସେମାନେ ଆଇନ ସହାୟତାରେ ପରସ୍ପର ଅଲଗା ହୋଇଗଲେ। ଏବେ ବରୁଣ କାହା ପାଖରେ ରହିବ, ଏହା ଏକ ସମସ୍ୟା ଉଭୟଙ୍କ ଭିତରେ ଦେଖାଦେଲା। ଶେଷରେ ଜେଜେବାପା ଓ ଜେଜେମା ନିଷ୍ପତ୍ତି ନେଲେ, ତୁମେ ଅଲଗା ହୁଅ ପଛେ, ହେଲେ ଆମେ ବଞ୍ଚିଥିବା ଯାଏ ଆମ ନାତିର ଦେଖାଶୁଣା କରିବୁ। ଶେଷରେ ସମସ୍ତେ ଏଇ କଥାରେ ରାଜି ହେଲେ। ପ୍ରତି ସପ୍ତାହରେ ପିଲାକୁ ଦେଖା କରିବାକୁ ବାପା ମା ଆସନ୍ତି, ବହୁତ ଖେଳନା ପିଲା ପାଇଁ ଆଣନ୍ତି। କିନ୍ତୁ ବରୁଣ ସେ ଜିନିଷକୁ ଛୁଏଁ ନାହିଁ। ତା ମନ ଭିତରେ ବହୁତ ଘୃଣା ଜନ୍ମ ହେଲା ବାପା ମାଙ୍କ ପ୍ରତି। କିଛି ବର୍ଷ ପରେ ବରୁଣ ପ୍ରତ୍ୟେକ ଦିନ ପଢ଼ା ସହିତ କିଛି ସମୟ ପୂଜା ଘରେ ବସେ। ଜେଜେ ଗୀତା ପଢ଼ନ୍ତି, ସେ ସବୁ ଶୁଣେ। ଜେଜେ ଗୀତାର ଶ୍ଲୋକ ଗୁଡ଼ିକୁ ବିଭିନ୍ନ ଗଳ୍ପ ଉଦାହରଣ ଦେଇ ତାକୁ ବୁଝାନ୍ତି, ଯାହାଫଳରେ ପିଲାଟି ଦିନରୁ ବରୁଣ ଆଧ୍ୟାତ୍ମିକବାଦୀ ଅଟେ। କିଛି ବର୍ଷ ପରେ ଜେଜେବାପା ଓ ଜେଜେମା ମଧ୍ୟ ଆରପାରିକୁ ଚାଲିଗଲେ। ଏବେ ବରୁଣ କାହା ପାଖରେ ରହି ପଢ଼ିବ ଭାଳେଣି ପଡ଼ିଲା। ଶେଷରେ ବରୁଣ ନିଷ୍ପତ୍ତି ନେଲା ଏବଂ ନିଜ ଇଚ୍ଛା ପ୍ରକାଶ କଲା, ସେ କାହା ପାଖରେ ବୋଝ ହେବ ନାହିଁ, ସେ ହଷ୍ଟେଲରେ ରହି ପଢ଼ିବ। ତାର ବାପା ମାଆଙ୍କୁ ମଧ୍ୟ ଏ କଥା ଶୁଣି ଖୁସି ଲାଗିଲା। ତାକୁ ସେମାନେ ହଷ୍ଟେଲରେ ଛାଡ଼ିଦେଲେ। ପାଠପଢ଼ା ସରିବା ପରେ ବରୁଣ ଏକ ଭଲ ଜବ୍ କଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତାର ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ସବୁ ମେଡ଼ିକାଲ ଟେଷ୍ଟ ପରେ ଜଣାଗଲା ତାର ବ୍ଲଡ଼ କ୍ୟାନ୍ସର। ସେ ଏହି ସବୁ ଡିଜିଜ୍ ବିଷୟରେ ତାର ବାପା ମାଆଙ୍କୁ କହିବା ପାଇଁ ଇଚ୍ଛା ପ୍ରକାଶ କଲା ନାହିଁ। ସେ ସ୍ଥିର କରିଛି, ଯେଉଁ ଅଳ୍ପ ଦିନ ରହିବ ଦୁନିଆରେ, ଭଗବତ ଜ୍ଞାନ କିଛି ଜାଣିବ ଓ ଶାନ୍ତିରେ ଶେଷ ନିଶ୍ୱାସ ନେବ। ଏଥିପାଇଁ ସେ ପଣ୍ଡିତଙ୍କୁ ଅନୁରୋଧ କରିଛି ଗୀତା ଜ୍ଞାନ ଶୁଣାଇବା ପାଇଁ। ପଣ୍ଡିତଜୀ ମେଲ୍ ପଢ଼ିଲେ ଓ ବରୁଣର ସ୍ୱାଭିମାନକୁ ବହୁତ ପ୍ରଶଂସା କଲେ। ତାର ଚିନ୍ତାଧାରାକୁ ମଧ୍ୟ, ତାର ଘରକୁ ଆସିବା ପାଇଁ ମଧ୍ୟ ତାକୁ ନିମନ୍ତ୍ରଣ କଲେ। ଶେଷରେ ମେଲ୍ରେ ଏହି ଶ୍ଲୋକଟି ପଣ୍ଡିତଜୀ ଲେଖିଲେ।
जातस्य हि ध्रुवो मृत्युर्ध्रुवं जन्म मृतस्य च, तस्मात् परिहार्यर्थे न त्वं शोचितुम् अर्हसि।
ଏହାର ଅର୍ଥ ହେଲା, ଏ ଧରାପୃଷ୍ଠରେ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଆତ୍ମା ଅମର। ସେଥିପାଇଁ ମୃତ୍ୟୁକୁ ଭୟ ନ କରି ନିଜର କର୍ତ୍ତବ୍ୟକୁ ଠିକ୍ ଓ ଶାନ୍ତି ଭାବରେ କରିବା ସ୍ଥିତପ୍ରଜ୍ଞ ବ୍ୟକ୍ତିର କାର୍ଯ୍ୟ। ଏତିକି ଲେଖି ପଣ୍ଡିତଜୀ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ମନେ ସ୍ମରଣ କଲେ ଓ ବରୁଣଙ୍କୁ ସାହସ ଶକ୍ତି ଦିଅନ୍ତୁ ତାର ବାକି ସମୟ ଶାନ୍ତିରେ କଟିବା ପାଇଁ। ଏଇଠି ଆମର ଏହି ଏପିସୋଡ଼ ସମାପ୍ତ ହେଲା।